ଏ ପରିପ୍ରେକ୍ଷୀରେ ମଧ୍ୟ ଭାରତ ଦେଶବ୍ୟାପୀ ମକଡ୍ରିଲ୍ ମଧ୍ୟ କରାଯାଉଛି ଏବଂ ଯୁଦ୍ଧର ସାଇରନ୍ ବାଜିଲେ କେମିତି ସୁରକ୍ଷିତ ରଖିବେ ନିଜକୁ, କେଉଁ ସ୍ଥାନରେ ରଖିବେ ଏବଂ ପ୍ରତିଟି ସାଇରନ୍ର ଲୋକଙ୍କ ପାଇଁ କ'ଣ ସଚେତନତାର ବାର୍ତ୍ତା ଆଣୁଛି, କେଉଁ ସ୍ଥାନକୁ ଯିବେ, କେଉଁ ସ୍ଥାନକୁ ବାଛିବେ ଏବଂ କେତେବେଳେ ସେମାନେ ବୁଝିବେ ଯେ ବର୍ତ୍ତମାନ ବିପଦ ଆଉ ନାହିଁ, ବାହାରକୁ ଆସିବେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଚାଲିଥିବା ମକଡ୍ରିଲ୍ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଭୁବନେଶ୍ୱରରେ ମକଡ୍ରିଲ୍ର ପ୍ରଭାବ ଆପଣ ଦେଖିଛନ୍ତି, ଲୋକଙ୍କ ପ୍ରତିକ୍ରିୟା କ'ଣ ଏ ବାବଦରେ? ସମସ୍ତେ ତୟାର, ଅନ୍ତତଃ ଗୋଟିଏ ସ୍ୱର ଥିଲା ଯେ ଅନ୍ତତଃ ପ୍ରତିଶୋଧ ନେବା, କିନ୍ତୁ ତା ସତ୍ତ୍ୱେ ଆଜିର ପୁରା ଦେଶର ଚିତ୍ର ଆସିଛି ଯେ ସମସ୍ତେ ସ୍ୱଇଚ୍ଛାରେ ଏ ମକଡ୍ରିଲ୍ରେ ସାମିଲ ହୋଇଛନ୍ତି, ମକଡ୍ରିଲ୍କୁ ବୁଝିଛନ୍ତି ଏବଂ ଗୋଟିଏ ଏମର୍ଜେନ୍ସି ଭଳି ସିଚୁଏସନକୁ ବୁଝିବାରେ ସକ୍ଷମ ସମସ୍ତେ।
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ମକ୍ ଡ୍ରିଲ୍ର ପରିଚାଳନା କରୁଥିଲେ ଚିଫ୍ ଫାୟାର ଅଫିସର ରମେଶ ଚନ୍ଦ୍ର ମାଝୀ, ଆଉ ଏଥିରେ ଭାଗ ନେଇଥିବା କିଛି ଏନ୍ସିସି କ୍ୟାଡେଟ୍ ଆମ ସହିତ ଅଛନ୍ତି। ସାର୍, କିଭଳି ଭାବରେ ମକ୍ ଡ୍ରିଲ୍ ପରିଚାଳନା କରାଯାଇଥିଲା ଆଉ ଏହା କେତେ ସହାୟକ ହେବ?
ସମସ୍ତ ଜନସାଧାରଣଙ୍କୁ ଆମେ ଗୋଟେ ମେସେଜ ଦେବା ପାଇଁ ଚାହିଁବୁ। ମକ୍ ଡ୍ରିଲ୍ଟା ବର୍ତ୍ତମାନ ଏଠି ଭୁବନେଶ୍ୱରରେ ରାଜମହଲ ଛକ ଉପରେ ହେଇଥିଲା, ବଟ୍ ଏଇ ଯେଉଁ ମକ୍ ଏକ୍ସରସାଇଜଟା ସମସ୍ତଙ୍କ ପାଇଁ ମେଣ୍ଟ ହେଇକି ରହିଥିଲା। ଯେଉଁମାନେ ଆପଣଙ୍କ ମାଧ୍ୟମରେ ଦେଖୁଛନ୍ତି ଏବଂ ଦେଖିଛନ୍ତି, ଆପଣ ଦେଖୁଛନ୍ତି ପ୍ରତି ମୁହୂର୍ତ୍ତରେ କେତେବେଳେ କ'ଣ ହେବ ତାର ଠିକଣା ନାହିଁ କହିକି ଯେଉଁ ଖବର ଆସୁଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ଗୋଟେ ମେସେଜ ଯେ ଯେତେବେଳେ ଆପଣଙ୍କର ୱାର୍ଣ୍ଣିଂ, ମାନେ କିଛି ଅଘଟଣର ୱାର୍ଣ୍ଣିଂ ହେବ, ତାହେଲେ ଲମ୍ବା ସାଇରନ୍ ବାଜିବ। ସରକାର ତା ଦେହରେ ବିଭିନ୍ନ ବିଭାଗ ଯେଉଁ ଅଛନ୍ତି, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ କି ଅଗ୍ନିଶମ ବିଭାଗ ପାଖରେ ଯେଉଁ ସାଇରନ୍ ଅଛି, ସିଭିଲ୍ ଡିଫେନ୍ସ ପାଖରେ ଯେଉଁ ସାଇରନ୍ ଅଛି, ସେ ସାଇରନ୍ ଗୁଡ଼ାକ ବାଜିବ। ଯେତେବେଳେ ଲମ୍ବା ସାଇରନ୍ ବାଜିବ, ତାମାନେ କିଛି ଗୋଟେ ଅଘଟଣ ରିସ୍କ, କିଛି ଗୋଟେ ରିସ୍କ ଅଛି। ତେଣୁ ସେହି ସମୟରେ ଆମକୁ ସମସ୍ତଙ୍କୁ ଆଲର୍ଟ ହେଇକି ରହିବା ପାଇଁ ପଡ଼ିବ ଯେ ଆମେ କେମିତି ହେଉଛି ନିଜକୁ ନିଜେ ସୁରକ୍ଷିତ କରିବା। ଯଦି ବାହାରେ ଥିବା, ପାଖାପାଖି କିଛି ନାହିଁ, ତାହେଲେ ଯଦି ଚାଲିକି ଯାଉଥିବା, ତାହେଲେ ଆପଣ ଦେଖିଥିବେ ଯେ କେମିତି ଆମ କ୍ୟାଡେଟ୍ ମାନେ, ଯେଉଁ ଆମ ପିଲାମାନେ, ଯେଉଁ ଭଲେଣ୍ଟିୟର ମାନେ କେଉଁ ପରିକା ତଳେ ଜମିରେ ଶୋଇପଡ଼ିଲେ ଏବଂ କାନଟାକୁ ବନ୍ଦ କଲେ, ଆଖିଟାକୁ ବନ୍ଦ କଲେ ଏବଂ ଅପେକ୍ଷା କଲେ ପୁଣି ଆଉ ଗୋଟେ ସାଇରନ୍ର। ଯେମିତି ଆମେ ଯାଉଛେ ଟ୍ରାଫିକରେ ରେଡ୍ ଲାଇଟ୍ ହେଇଗଲେ ଯେମିତି ଅଟକି ଯାଉଛି, ସେହିପରିକା ସାଇରନ୍ ଯେତେବେଳେ ବାଜିବ, ବାଜିଲେ ଆମେ ଅଟକି ଯାଇକି ପ୍ରୋଟେକ୍ସନ୍, ନିଜର ପ୍ରିକସନାରୀ ମେଜର୍ସ ନେବା ଏବଂ ସାଇରନ୍ ସରିଲେ ଯେତେବେଳେ ପୁଣି ଗ୍ରୀନ୍ ଲାଇଟ୍ ଆସିଲେ ଯେମିତି ଯିବା, ସେହିପରିକା ସେକେଣ୍ଡଟାକୁ ୱେଟ୍ କରିବା ଏବଂ ନିଜକୁ ନିଜେ ଆମେ ସୁରକ୍ଷିତ ରଖିବା।
ଏଠି ରେସ୍କ୍ୟୁ କଥା ମଧ୍ୟ କୁହାଗଲା, ଯେଉଁ ରେସ୍କ୍ୟୁ କରାଗଲା ତାପରେ ସାଇରନ୍ ସରିଲା ପରେ, ସେଥିରେ କେଉଁ କେଉଁମାନେ ସବୁ ଭାଗ ନେଇଥିଲେ ଆଉ କେମିତି ସେମାନେ ଆକ୍ଟିଭଲି?
ସରକାରଙ୍କର ବିଭିନ୍ନ ବିଭାଗ ତା ଦେହରେ ପାର୍ଟିସିପେଟ୍ କରିଥିଲା। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ସିଭିଲ୍ ଡିଫେନ୍ସ ଏବଂ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ଥିଲେ, ସମସ୍ତେ ତା ଦେହରେ ପାର୍ଟିସିପେଟ୍ କରିଥିଲେ ବିଭିନ୍ନ ବିଭାଗର। ଆଉ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଏବଂ ଲର୍ଣ୍ଣିଂ ପ୍ରୋଗ୍ରାମ। ସମସ୍ତେ ଏ ଜିନିଷ ଜାଣିବା ଦରକାର ଏବଂ ସମସ୍ତଙ୍କ ପାଇଁ ଏ ମେସେଜ, ସରକାରଙ୍କର ମେସେଜ ଯେ ସମସ୍ତେ ସେଲ୍ଫ କନଫିଡେଣ୍ଟ ରଖିକି ଆଗ ପାଇଁ ଆମେ କିଛି ଅଘଟଣ ପାଇଁ ପ୍ରସ୍ତୁତି ରଖିଥିବା।
ଦେଖୁଥିଲେ, ଆମ ସହିତ କିଛି ଅଛନ୍ତି, କ୍ୟାଡେଟ୍ସ ଅଛନ୍ତି, ସେମାନେ ଏଥିରେ ଭାଗ ନେଇଥିଲେ। କେମିତି ରହିଥିଲା ଆପଣଙ୍କର ଏକ୍ସପିରିଏନ୍ସ, କ'ଣ କ'ଣ ସବୁ?
ଦେଖନ୍ତୁ ସାର୍, ବର୍ତ୍ତମାନ ଭାବରେ ସମାଜରେ ଯେଉଁଭଳିଆ ପରିସ୍ଥିତି ଚାଲିଛି ଭାରତ ପାକିସ୍ତାନକୁ ନେଇକି, ତ କେଉଁ ମୁହୂର୍ତ୍ତରେ କ'ଣ ସବୁ ଘଟିଯିବ ତାହା ଆକଳନ କରିବା ବି ବହୁତ କଷ୍ଟକର। ତେଣୁକରି ଆମକୁ ବର୍ତ୍ତମାନ ଆଗୁଆ ସଚେତନ ରହିବାକୁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ଏବଂ ଭବିଷ୍ୟତରେ ଯଦି ସେଭଳି କିଛି ଯଦି ସମସ୍ୟା ଉପୁଜେ କି ସେଭଳି କିଛି ଯଦି ପରିସ୍ଥିତି ବାହାରେ, ତ ସେଇଭଳି ସ୍ଥିତିରେ ନିଜକୁ କିଭଳି ଭାବେ ସଜାଗ ରଖିବା ଏବଂ ନିଜକୁ କିଭଳି ଭାବେ ସୁରକ୍ଷିତ ଆମେ ରଖିପାରିବା ନିଜ ସହିତ ଏବଂ ଆମ ଦେଶବାସୀ ଏବଂ ଆମ ପରିବାର ବର୍ଗ ମଧ୍ୟ ସମସ୍ତେ କିଭଳି ଭାବେ ସୁରକ୍ଷିତ ରହିବେ, ତ ସେଥିପ୍ରତି ମଧ୍ୟ ଆମକୁ ଆଜି ମକଡ୍ରିଲ୍ କରାହେଇଥିଲା। ତ ମକଡ୍ରିଲ୍ରେ ସେଇଭଳି ମଧ୍ୟ ଆମକୁ ଅନେକ ଗୁଡ଼ିଏ ପଦକ୍ଷେପ ଦିଆଯାଇଛି, ସଚେତନମୂଳକ ପଦକ୍ଷେପ ମଧ୍ୟ ଶିଖାଯାଇଛି। ତ ସମସ୍ତେ ଓଡ଼ିଶା ପୋଲିସ ହେଉ, ଓଡ଼ିଶା ଅଗ୍ନିଶମ ବାହିନୀ ହେଉ କିମ୍ବା ଆମେ ଏନ୍ସିସି କ୍ୟାଡେଟ୍, ଏୟାର ୱିଙ୍ଗସ୍, ଆମ ଏୟାରଫୋର୍ସ ୱିଙ୍ଗସ୍ କି ଆମର ନାଭାଲ ୱିଙ୍ଗସ୍ ଯିଏ ବି ହେଉ, ସମସ୍ତେ ଆମ ଆଗକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏଥିରେ ଅଂଶଗ୍ରହଣ କରିବାକୁ। ତ ଏଭଳି ଭାବରେ ବର୍ତ୍ତମାନ ଆମକୁ ବହୁତ ସାରା ପଦକ୍ଷେପ ମଧ୍ୟ ଶିଖାଯାଇଛି ସରକାରଙ୍କ ତରଫରୁ, ଯେଉଁଟାକି ବହୁ ମଧ୍ୟ ଖୁସିର କଥା ଏଇଟା।
ଯେଉଁ କ୍ୟାଡେଟ୍ ମାନେ ରହୁଥିଲେ ଆଉ ଯେଉଁ ଚିଫ୍ ଫାୟାର ଅଫିସର ଥିଲେ, ସେମାନେ କିଭଳି ଭାବରେ ମକ୍ ଡ୍ରିଲ୍ କରାଯାଇଥିଲା ଆଉ ଏହା କେତେ ଦୂର ସହାୟକ ହେବ ଲୋକଙ୍କୁ ସୁରକ୍ଷିତ ଭାବରେ ରହିବା ପାଇଁ ଓ ସୁରକ୍ଷିତ ଭାବରେ ଏଠାରେ ଏଠୁ ଏହି ପରିସ୍ଥିତିରୁ ଉଦ୍ଧାର ହେବା ପାଇଁ, ତା ସେ ସମ୍ପର୍କରେ ସୂଚନା ଦେଉଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ଯେଉଁଭଳି ଭାବରେ ଆମେ ଦେଖିଲେ କି ଆମ ସହିତ ଜଣେ ଅଛନ୍ତି, ମହିଳା ଅଛନ୍ତି। ଆପଣ କ'ଣ କାଶ୍ମୀର ଯାଇଥିଲେ ବୁଲିବା ପାଇଁ? ରାଧେଶ୍ୟାମ କାଶ୍ମୀର ଯାଇଥିଲେ, କିଭଳି ଖସି ଆସିଲେ ତାଙ୍କ କଥା ଶୁଣିବା। ଯଦି କହିବେ କ'ଣ କ'ଣ ହେଇଛି?
ମୁଁ ଆକ୍ଚୁଆଲି ଏକ୍ଜାକ୍ଟ କାଶ୍ମୀର ଯାଇନଥିଲି, ମୁଁ ଜମ୍ମୁରେ ଥିଲି ସେଇ ଟାଇମ୍ରେ। ବଟ୍ ହଁ, ମୋର କାଶ୍ମୀର ଯିବାର ପ୍ଲାନ୍ ଥିଲା। ବଟ୍ ୟେସ୍, I think 2 days ଆଗରୁ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଲା କାଶ୍ମୀରରେ, ତ that's the reason ମୁଁ କାଶ୍ମୀର ଯିବା ପ୍ଲାନ୍ଟା ଡ୍ରପ୍ କରିଦେଲି, ଆମେ ଦିଲ୍ଲୀ ଆଡ଼କୁ ପଳେଇ ଆସିଲୁ। ଆଣ୍ଡ ସେଇଟା ଭଗବାନଙ୍କର ଗୋଟେ ବହୁତ ହି ବଡ଼ ଆଶୀର୍ବାଦ ଆମ ଉପରେ ଥିଲା, କାହିଁକି ନା କାଶ୍ମୀର ହେଲା ଏବେ ଏମିତିକା ଜାଗା, ମ୍ୟାକ୍ସିମମ୍ ଟୁରିଜିମ୍ ଆମର କାଶ୍ମୀରକୁ ହିଁ ଯାଉଛନ୍ତି। ଇଭେନ୍ ମୋ ଫ୍ୟାମିଲିରେ ବି ଅଧା ଲୋକ କାଶ୍ମୀର ଯାଉଛନ୍ତି। ସେଇଠି କୋଉ ଲୋକ ବୁଲିବାକୁ ଯାଇଛି, କ'ଣ ଏକ୍ସପେକ୍ଟେସନ୍ ନେଇକି ଯାଇଥିବ, ଆସିକି କ'ଣ ମାନେ କାହା ଆଗରେ ନିଜର ବାପା କି ସ୍ୱାମୀକୁ ମାରିଦେବା, it's like ମାନେ ସେଇଟା ହିଁ ନିଜକୁ ଗୋଟେ ଡେଥର ଇଏ ହେଇଯିବ ସେଇଟା। ତ ତା ପାଇଁ ଯେଉଁ ଆମର କାଲି ଆନ୍ସରଟା ଦିଆହେଇଛି Operation Sindoor, it's a very good answer I feel. ଆଉ ସବୁଠୁ ଗୋଟେ ବଡ଼ କଥା, କାଲି ଏଇ ଟାଇମ୍ରେ ମୁଁ ଶୋଇ ଚାହିଁଥିଲି, ମୁଁ ଯେତେବେଳେ ଜିନିଷଟି ହେଲା ମୁଁ ଯେତେବେଳେ ନ୍ୟୁଜ୍ରେ ଦେଖିଲି, ଆଣ୍ଡ କାଲି ଲିଟରାଲି ଫେଲ୍ଟ that କି ଆଜି ମୁଁ ରାତିରେ ଚାହିଁକି ସବୁଠୁ ଭଲ କାମ କରିଥିଲି। ଆଟଲିଷ୍ଟ ମୁଁ ନିଜେ ପ୍ରେଡିକ୍ଟ ମାନେ ଦେଖିପାରିଲି କ'ଣ ହେଉଛି।
କେମିତି ଲାଗୁଛି ଆପଣଙ୍କର ଯୋଉ ଏୟାର ଷ୍ଟ୍ରାଇକ୍ ହେଲା, ଆତଙ୍କବାଦୀ ଯୋଉ ଆଡ୍ଡା ଧ୍ୱଂସ ହେଲା, କ'ଣ କହିବେ?
କାଫି ଭଲ ହେଇଛି। We were waiting for this moment since long. ଯେବେଠୁ ହେଇଛି ମୁଁ ତା ପର୍ଯ୍ୟନ୍ତ କାହିଁ କିଛି ହଉନି। ଇଭେନ୍ ଆଗକୁ ଆହୁରି କିଛି ହବ, well prepare for. Even ଆଜି ଇନିସିଏଟିଭ୍ ଆମେ ଯେଉଁ ହେଲା ସାଇରନ୍ ବାଇରନ୍ ବାଜିକି, it's a very nice initiative I feel, କାହିଁକି ନା ଫର୍ଷ୍ଟ ମୁଁ ହେଲା କି ଆମ ଜେନେରେସନ୍ ଆମେ ୱାର୍ କେବେ ଦେଖିନୁ, ଏଇଟା ହେଲା ଆମ ପାଇଁ ଏଇଟା ଫର୍ଷ୍ଟ ୱାର୍ ଆମେ ଦେଖୁଛୁ। ତ ଆମ ଏଇସବୁ ଜିନିଷ ପାଇଁ ଆମେ ଏଜୁକେଟେଡ୍ ହେବା ବେଶୀ ଜରୁରୀ ଅଛି, କାହିଁକିନା ଆମେ ତ ପ୍ୟାନିକ୍ କରିଯିବୁ, ଛୋଟ ଛୁଆ ଆମେ ତ ଅଫକୋର୍ସ ପ୍ୟାନିକ୍ କରିବୁ ନା, ବାପା ମାଠୁ ଦୂରରେ ରହୁଛୁ, ଆମେ ତ ପ୍ୟାନିକ୍ କରିଯିବୁ। ସୋ ଏଇ ଯେଉଁ ଜିନିଷଟି କଲେ, ସେମାନଙ୍କୁ ଆୱେର୍ କଲେ, ସେମାନେ ଆମକୁ ବତେଇଲେ କି ପ୍ୟାନିକ୍ ନ କରିକି ଏମିତି ଏମିତି ରିଜନ୍ କରିବ ତ ଠିକ୍ ହେବ। ତ it's a very good initiative and I really hope କି ଇନ୍ this war India ଜିତୁ, କାହିଁକି ନା we can't let us down. କାହିଁକି ନା ଏଇଟା ଯେଉଁ ୱାର୍ଟା ହେଇଛି, ଏଥିରେ ଇଣ୍ଡିଆ କିଛି କରିନି, ସେମାନେ ଆସିଲେ ମାରିକି ଗଲେ, for no reason innocent people life ପଳେଇଲା। ତ ସେଥିପାଇଁ I feel କି ଆଗକୁ ଆହୁରି ହଉ ବୋଲି।
ଏ ମକ୍ ଡ୍ରିଲ୍ ଆପଣଙ୍କୁ ସହାୟକ କରିବ କି କେମିତି ସେଫ୍?
ହଁ, କାଫି ସହାୟତା କରିବ, କାହିଁକି ନା ଏଇଠି ଗୋଟେ ଆୱାରନେସ୍ ଏନି ହାଉ ଫੈଲେଇ ହିଁ ଦେଲା ଆମକୁ କି ତମେ ଆପଣ ଏମିତି କରିବେ, ଡରିବେନି, କାହିଁକିନା ଯେତେବେଳେ ୱାର୍ଟି ହବ ନା, କାରଣ ଯେତେବେଳେ ୱାର୍ଟି ହବ ଆମେ ତ ଅଫକୋର୍ସ ଡରିଯିବା, କାହିଁକିନା କ'ଣ ହେଲା ସଡନଲି ଆମେ ଭାବିବା ନା। ତ ଇଏ ଆମକୁ ବତେଇ ଦେଲେ କି ଭାଇ, ଯଦି ବି ସାଇରନ୍ ବାଜୁଛି ଆପଣଙ୍କର, ଆପଣ ଜାଣିଦେବେ ୱାର୍ ଷ୍ଟାର୍ଟ ହେଲା, please take the precaution, ଅଣ୍ଡରଗ୍ରାଉଣ୍ଡକୁ ପଳାନ୍ତୁ, ଫ୍ୟାମିଲି ସହିତ ରୁହନ୍ତୁ, ଭିତରେ ରୁହନ୍ତୁ। It will be really helpful. ଖାଲି ମୋ ପାଇଁ ନୁହେଁ, ଇଭେନ୍ ଯେଉଁମାନେ ଗାଁ ଫାଁରେ ରହୁଛନ୍ତି ସେମାନେ ଡରିଯିବେ, ଅଫକୋର୍ସ ତାଙ୍କୁ ବି ବହୁତ ହେଲ୍ପଫୁଲ୍ ହେବ ଏଇ ଜିନିଷଟି।
ମ୍ୟାଡ଼ାମ, କ'ଣ କହିବେ ଯେଉଁଭଳି ଭାବରେ ଆଜି ମକ୍ ଡ୍ରିଲ୍ କରାଗଲା, ଏସବୁ କରାଗଲା?
ହଁ, ସିଏ ଯେମିତି କହିଲେ କି ଏସବୁ ବହୁତ ହି ଆମ ପାଇଁ ହେଲ୍ପଫୁଲ୍ ଥିଲା। ଆମମାନେ କେମିତି ଏସବୁରୁ ମାନେ ଏସବୁ ଆମକୁ ବହୁତ ପ୍ରିଭେନ୍ସନ୍ ଦେଲେ କି ଆମେ କେମିତି, ସେ ଯେମିତି କହିଲେ କି ଅଣ୍ଡରଗ୍ରାଉଣ୍ଡ ଭିତରକୁ ପଳାନ୍ତୁ, ଦେନ୍ ପାଣି ଫାଣି ସେ ସବୁ ସ୍ପ୍ଲାସ୍ କରନ୍ତୁ, ଆମ୍ବୁଲାନ୍ସ ସେ ସବୁ ଦେଖେଇଲେ, ବହୁତ କିଛି ହେଲ୍ପଫୁଲ୍ ଥିଲା।
ତ ଆପଣ ବି ଯାଇଥିଲେ କି କାଶ୍ମୀର ସେଇ ସମୟରେ ବୁଲିବା ପାଇଁ?
ଆଜ୍ଞା, ହଁ, ଆମେ ଯାଇଥିଲୁ, ମିଶିକି ସମସ୍ତେ ଯାଇଥିଲୁ। ତ ସେଇ ଆମମାନେ ଯୋଉ ପହଞ୍ଚିଲୁ, ଆମକୁ ଖାଲି କଲ୍ ଉପରେ କଲ୍ ଆସୁଛି କି ତମେ ଠିକ୍ ତ ଅଛ, ଠିକ୍ ନା? ଆମେ କହିଲୁ କ'ଣ ହେଇଛି, ଆମ ପାଖରେ ତ ନେଟୱାର୍କ ନଥିଲା। ତ ଦେଖିଲାକୁ ଏସବୁ ମାନେ ପୁରା କାଶ୍ମୀର ଆଟାକ୍ ହେଇଛି ଏଇଠି, ମାନେ ଆମମାନେ ପୁରା ସକ୍ରେ ଅଛୁ ଭାବରେ, ଆମେ ମାନେ ଭଗବାନଙ୍କ ଦୟାରୁ ଆମେ ଆସିକି ଏଇଠି ପହଞ୍ଚିଲୁ, ନହେଲେ ନାହିଁ ଆମର କ'ଣ ହେଇଥାନ୍ତା।
ତ ବର୍ତ୍ତମାନ ତାପରେ ଯୋଉ ଆଜି ସକାଳୁ ସକାଳୁ ଯୋଉ ଆଟାକ୍ ହେଇଛି ପାକିସ୍ତାନର ଆତଙ୍କ ଆଡ୍ଡା ଉପରେ, କ'ଣ ଆପଣ ଖୁସି ଅଛନ୍ତି?
ହଁ, ଅବଭିୟସଲି ଆମେ ଖୁସି ଅଛୁ। ଆମେ ତ କିଛି ଆମେ ତମକୁ କହିନଥିଲୁ, ଆମମାନଙ୍କର କିଛି ବି ଭୁଲ ନଥିଲା। ସେମାନେ ଡାଇରେକ୍ଟ ଆଟାକ୍ କଲେ ଆମ ଉପରେ କିଛି ବି ୱିଦାଉଟ୍ ରିଜନରେ। ତ ଆମମାନେ ତାଙ୍କ ପାଇଁ ବି ଏଇଟା ବି ପୁରା ଠିକ୍ ମାନେ ଜବାବ ଥିଲା କି ସିନ୍ଦୁର ଯେମିତି ଆମମାନେ ସେଇ ମହିଳାମାନଙ୍କର ସ୍ୱାମୀଙ୍କର ଯେଉଁମାନଙ୍କର ଡେଥ୍ ହେଇଛି, ତାଙ୍କର ସିନ୍ଦୁର ହଜିଛି, ତ ସେଇ ଠିକ୍ ନାଁ ଦେଇଛନ୍ତି, ତ ସେମାନେ ଠିକ୍ ତାଙ୍କୁ ଜବାବ ମିଳିଛି।
ଦେଖୁଥିଲେ ରାଧେଶ୍ୟାମ ପ୍ରତିକ୍ରିୟା ରଖୁଥିଲେ। ଅପରେସନ ସିନ୍ଦୁର ଠିକ୍ ନାଁ ଦିଆଯାଇଛି, ମହିଳାମାନଙ୍କର ଯେଉଁ ସିନ୍ଦୁର ହଜିଯାଇଛି। ଆଉ ଆଜିର ଯେଉଁ ମକ୍ ଡ୍ରିଲ୍ କରାଯାଇଛି, ଏଥିରେ ଜନସାଧାରଣଙ୍କୁ ବେଶ ସହାୟକ ହୋଇଛି। ଆଉ ଏଥିରେ ଜନସାଧାରଣ ନିଜକୁ ଏଭଳି ପରିସ୍ଥିତିରେ କିଭଳି ସୁରକ୍ଷିତ ରଖିପାରିବେ।
ହେମନ୍ତ, ଇଏ ପାଖାପାଖି 54 ବର୍ଷ ପରେ ଦେଶରେ ଏ ମକଡ୍ରିଲ୍, କିନ୍ତୁ ଆପଣ ଦେଖିଛନ୍ତି ସାଧାରଣ ଲୋକ କିଛି ମାତ୍ରାରେ ଯେଉଁମାନେ ଅଂଶଗ୍ରହଣ କରିନଥିଲେ ସେମାନଙ୍କର ଉପସ୍ଥିତି ମଧ୍ୟ ଏଇଥିପାଇଁ ଥିଲା ଯେ ଅନ୍ତତଃ ବୁଝିବାକୁ ଚେଷ୍ଟା କରିଥିଲେ ଯେ ଅଂଶଗ୍ରହଣ ନ କଲେ ବି ତୟାର ପ୍ରତି ମୁହୂର୍ତ୍ତରେ ରହିବାକୁ ହୁଏ। ରାସ୍ତା ଉପରକୁ ଆସି ଛାତ ଉପରେ ଠିଆ ହୋଇ ଅନେକ ଲୋକ ଏଥିରେ ସାମିଲ ହୋଇଥିଲେ, ଅନ୍ତତଃ ନିଜକୁ ଅନ୍ତର୍ଭୁକ୍ତ କରିଥିଲେ ଯେ ଯଦି କୌଣସି ଏମର୍ଜେନ୍ସିରେ ସେମାନେ ଦେଶ ପାଇଁ କ'ଣ ଦାୟିତ୍ୱ ଅଛି ସେମାନଙ୍କର, କ'ଣ କିଭଳି ସେ ପୁରା ଚିତ୍ର କ'ଣ ଥିଲା ହେମନ୍ତ?
ହଁ, ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଭାବରେ ଏଠି 4ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଯେଉଁ ମକ୍ ଡ୍ରିଲ୍ ଥିଲା, କିନ୍ତୁ ତାର ବେଶ ଆଗରୁ ସିଭିଲ୍ ଡିଫେନ୍ସର କର୍ମୀ ଏଇଠି, ଭଲେଣ୍ଟିୟର ସେଇଠି ଥିଲେ। ଆଉ ପୁରା ରାସ୍ତାରେ ଏଇ ଓଭରବ୍ରିଜ୍ କୁହନ୍ତୁ, ଏ ଛାତ କୁହନ୍ତୁ, ସବୁଠି ଲୋକମାନଙ୍କର ଉପସ୍ଥିତି ଥିଲା। ଆଉ ସମସ୍ତେ ଏଇଠି ଦେଖୁଥିଲେ କିଭଳି ଭାବରେ ତାଙ୍କୁ ମକ୍ ଡ୍ରିଲ୍ କରାଯାଉଛି, କିଭଳି ଭାବରେ ସ୍ଥିତି ରହିଛି ଏଇଠି, କିଭଳି ଯୁଦ୍ଧ ପରିସ୍ଥିତିରେ ହେଲେ କିଭଳି ସେଇଠୁ ଉଭରି ପାରିବେ, କିଭଳି ସେଠୁ ନିଜକୁ ସୁରକ୍ଷିତ ରଖିପାରିବେ, କିଭଳି ଏ ପରିସ୍ଥିତିରେ ନିଜକୁ ରଖିପାରିବ, ତାହା ହିଁ ଦେଖିଲେ, ଯେତେବେଳେ ପ୍ରଥମ ସାଇରନ୍ ବାଜିଲା, ସେତେବେଳେ ସିଭିଲ ଡିଫେନ୍ସର କର୍ମୀମାନେ ସମସ୍ତେ ପୁରା ତଳେ ରହିଗଲେ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେଉଁ ଦେଖିଲେ, ସେଠି ସମସ୍ତେ ମଧ୍ୟ ଯେତେବେଳେ ପୁରାପୁରି ସାଇରନ୍ ଅଲ୍ କ୍ଲିୟର ପର୍ଯ୍ୟନ୍ତ ସମସ୍ତେ ରହିଲେ, ତାପରେ ରେସ୍କ୍ୟୁ ଅପରେସନ ହେଲା। ତ ଏଥିରୁ ବହୁ ଲୋକ ଶିଖିଲେ କେମିତି ସ୍ଥିତି ରହିବ, ଯୁଦ୍ଧ ସ୍ଥିତି ଯଦି ସେମିତି କିଛି ରହେ, ତାହେଲେ ସେଥିରୁ କିଛି କେମିତି ମୁକୁଳି ପାରିବେ। ତେଣୁ ନିଶ୍ଚିତ ଭାବରେ ଏଇ ସିଭିଲ ଡିଫେନ୍ସ ଆଉ ଅଗ୍ନିଶମ ବିଭାଗ, ଜିଲ୍ଲା ପ୍ରଶାସନ ଓ ଯେଉଁ ସାଧାରଣ ଲୋକ, ତାଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ସେମାନଙ୍କୁ ମଧ୍ୟ ଏଇ ପରିସ୍ଥିତିରେ କିଭଳି ନିଜକୁ ସୁରକ୍ଷିତ ରଖିବେ ଓ ଅନ୍ୟମାନଙ୍କୁ ମଧ୍ୟ ସହାୟତା କରିପାରିବେ, ନିଜକୁ ସୁରକ୍ଷିତ ରଖିବା ସହିତ ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ସିଭିଲ ଡିଫେନ୍ସ, ଅଗ୍ନିଶମ, ଜିଲ୍ଲା ପ୍ରଶାସନ, ପୋଲିସ, ସେମାନଙ୍କୁ କିପରି ସହଯୋଗ ବା ସହାୟତା କରିପାରିବେ, ସେ ନେଇ ମଧ୍ୟ ଗୋଟେ ପ୍ରକାର ବାର୍ତ୍ତା ସେମାନଙ୍କ ପାଖକୁ ଯାଇଛି। ଆଉ ଯଦି ରିଏଲ୍ ଟାଇମ୍ ସମୟରେ ଏଭଳି ସ୍ଥିତି ହୁଏ, ତାହେଲେ କିଭଳି ନିଜକୁ ସୁରକ୍ଷିତ ରଖିପାରିବେ, ତାହା ମଧ୍ୟ ଗୋଟେ ରହିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଦେଶର 259ଟି ଜିଲ୍ଲାରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ନିହାତି ଦେଶର ଅନେକ ବଡ଼ ସହରରେ ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ଏହା ଯେ କୌଣସି ପରିସ୍ଥିତିରେ କେତେବେଳେ ବି କିଛି ବି ହଠାତ୍ ଯେତେବେଳେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, କେଉଁଭଳି ଢଙ୍ଗରେ ଆମେ ସୁରକ୍ଷିତ ରଖି ଅନ୍ୟମାନଙ୍କର ଜୀବନ ବଞ୍ଚାଇବା ସହିତ ନିଜେ କେମିତି ସୁରକ୍ଷିତ ରହି ଏହା ମୁକାବିଲା କରିପାରିବା।